ପଥରରେ ଛେଚି ଟିପର ହେଲ୍ପରକୁ ଅମାନୁଷିକ ଭାବରେ ହତ୍ୟା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାମେବାରୀ ଥାନା ଅଧୀନରେ ଥିବା ଦବୁନା ଗାଁ ପାଖ ପଡ଼ିଆରେ ଜଣେ ଟିପର ହେଲ୍ପରକୁ ଅମାନୁଷିକ ଭାବରେ ପଥରରେ ଛେଚି ହତ୍ୟା କରିଥିବା କ୍ଷତିବିକ୍ଷତ ମୃତଦେହ ଦେଖିବାକୁ ମିଳିଛି। ଜାଣିବାକୁ ମିଳୁଛି ଯେ ସେ ଯୁବକ ହେଉଛି ବିପିନ ବାରିକ, ତାଙ୍କ ପିତା ପଳଉ ବାରିକ, ଜିଲ୍ଲା ସୁନ୍ଦରଗଡ଼, ଗାଁ ହେଉଛି ନଗରିଆ। ବିପିନ ବାରିକ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଦବୁନାର ଶୁକପଲେଇ ଘରେ ରହି ତାଙ୍କର ଟିପରରେ ହେଲ୍ପର ଭାବେ କାର୍ଯ୍ୟ କରିଆସୁଥିଲା। ହଠାତ୍ ଏମିତି ହତ୍ୟା ହେବା କଥା ଶୁଣି ଘର ଲୋକ ଆଶ୍ଚର୍ଯ୍ୟ ହୋଇ ପଡ଼ିଥିବା ଜଣାପଡ଼ିଛି। ଏ ବାବଦରେ ଆମ ପ୍ରତିନିଧି ବିପିନ ବାରିକଙ୍କ ମାଲିକ ଶୁକ ପଲେଇଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ସେ କହିଛନ୍ତି ଯେ ମୋ ଘରେ ଦୀର୍ଘ ବର୍ଷରୁ ଅଧିକ ହେବ କାମ କରି ଆସୁଥିଲା, କିନ୍ତୁ ତାର ପୂର୍ବ ଶତ୍ରୁତା ଥିବା ଶୁଣିବାକୁ ମିଳୁଥିଲା। ତେଣୁ ପୋଲିସ ସେ ଲୋକକୁ ତାଗିଦ କଲେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି। ଏବେ ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି।
ଘରଟା କେଉଁଠି?
ଦବୁନା।
ଆଚ୍ଛା, ଏଇ ଯେଉଁ ପିଲାଟା ମରିଗଲା, ଏଟା କ'ଣ ଆପଣଙ୍କର ଘର ଥିଲା ବୋଲି ଶୁଣିବାକୁ ମିଳୁଛି, କେତେ ଦୂର ସତ?
ହେଲ୍ପର କରୁଥିଲା।
କାହାକୁ ଆପଣ ଡାଉଟ୍ କରୁଛନ୍ତି ଏଇ ମର୍ଡ଼ରଟା?
ଏଇ ମର୍ଡ଼ରଟା ଆମର ଗୋଟେ ପିଲା ଉପରେ ସନ୍ଦେହ ଅଛି ଆଉ।
ସେ ପିଲାଟା କେଉଁଠିକାର ପିଲାଟା?
ସେଟା ସେଇ ବଣେ ନଗରିଆର ପିଲାଟା।
ଆଜ୍ଞା, ମାନେ ତାଙ୍କର କ'ଣ ରାଗ ଥିଲା ନା କ'ଣ?
ହଁ, ତାଙ୍କର ରାଗ ଥିଲା। ସେଇ ଜାଗା କହିବା ନା ତାକୁ ଛାଡ଼ିବା ନାଇଁ।
କେତେ ଦିନ ହେଲା ରଖିଥିଲେ ଆପଣ ତାକୁ?
ଇଏ ହେବ 2 ବର୍ଷ ହେବ ମାନେ।
2 ବର୍ଷ। ଏଇଟା କେତେ ଦିନ ହେଲା, 3 ବର୍ଷ ହେଇଯାଇଛି ଆଉ।
ଆଚ୍ଛା, 2-2.5 ବର୍ଷ ପାଖାପାଖି ଥିଲେ।
2-2.5 ବର୍ଷ।
ଏ ବାବଦରେ କ'ଣ କହିବେ ଆପଣ?
ସିଏ ମୋର ପୁତୁରା ନାଗେ, ମୋର ପୁଅ ଭଳିଆ ଘରେ ରହୁଥିଲା, ସବୁ କିଛି କାମ ଧାମ କରୁଥିଲା ଆଉ।
ଓହୋ, ନାଁଟା କ'ଣ ତାଙ୍କର?
ବିପିନ ବାରିକ।
ଘରଟା?
ଘରଟା ନଗରିଆ।
ତାଙ୍କ ବାପାଙ୍କର ନାଁ?
ପଳଉ ବାରିକ।
ହଁ।
ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।